आज ही डाउनलोड करें और अपने पसंदीदा शोज का आनंद लें।
ନା, ନାଇଁ, ଆପଣ ସେମିତି କିଛି ବି କରିବେନି, କିଛି ବି କରିପାରିବେନି ଆପଣ।
ପ୍ରିୟା, ପ୍ରିୟା, ମୋ ସାମ୍ନାରେ ଉଠ କହୁଛି। ଏ ଉଷା ସିଂଦେଓକୁ ମୁଁ ଆଜି ଛାଡ଼ିବିନି। ମୋ ନାତୁଣୀକୁ ଏ ମର୍ଡର କରିଛି। ଇଏ ଯେମିତି ମୋ ନାତୁଣୀକୁ କଷ୍ଟ ଦେଇକି ମାରିଛି, ମୁଁ ଆକୁ ସେମିତି ମାରିବି। ହଟ୍ ମୋ ସାମ୍ନାରୁ।
ନା, ଆପଣ ନୁହନ୍ତି। ଏ ଯୋଉ ଅପରାଧ କରିଛନ୍ତି ତାର ଦଣ୍ଡ ତାଙ୍କୁ ଆଇନ ଦେବ।
ମାମା, ଜଲ୍ଦି ଖାଇବା କଣ, ଭୋକ ଲାଗିଲାଣି।
ରହ ଟିକେ, ଧୈର୍ଯ୍ୟ ଧର। ସମ୍ଭବ ବଂଶୁ ଆସନ୍ତୁ, ମିଶିକି ଖାଇବା ନା। ସନ୍ଧ୍ୟା, ଆରେ ଆଣ ଶୀଘ୍ର, ହେଲା ନା ନାଇଁ?
ସମ୍ଭବ, ଆରେ ଖାଇବା, ମତେ ବହୁତ ଭୋକ ହେଲାଣି। ହଁ।
ଏତେ ଲେଟ୍ କ'ଣ ତମ ଦି ଜଣଙ୍କର? ଭୋକ କଲାଣି ପରା, ଜଲ୍ଦି ଆ ବସ୍, ଆମେ କେତେବେଳୁ ୱେଟ୍ କରୁଛୁ ତମମାନଙ୍କୁ।
ଭାଇ, ଜାଣିଛୁ, ମାମା ଅନେକ ଟାଇମରୁ ଉଠିକି ଆମ ପାଇଁ ସ୍ପେଶାଲ ବ୍ରେକଫାଷ୍ଟ ବନେଇଛନ୍ତି। କିନ୍ତୁ ତୁ ଆସିନଥିଲୁ ବୋଲି ସେ ଆମ କାହାକୁ ବି ଖାଇବାକୁ ଦଉନଥିଲେ। ସେଇଥିପାଇଁ ଆମେ ଅନେକ ବେଳୁ ତତେ ଅପେକ୍ଷା କରୁଛୁ।
ଆଜି ବ୍ରେକଫାଷ୍ଟ ମାମା ବନେଇଛନ୍ତି, ତାମାନେ ସକାଳେ ସେ କିଚେନକୁ ଯାଇଥିଲେ। I Hope ସେଠି ମୁଁ ଯୋଉ ପେନ୍ ଡ୍ରାଇଭ୍ଟା ଲୁଚେଇକି ରଖିଛି ସେଇଟା ସେ ପାଇନଥିବେ।
ଭାଉଜ, ଆସ, ତମେ ବି ଆମ ସହିତ ବସିକି ବ୍ରେକଫାଷ୍ଟ କରିନବ।
ଧାରା, ମୁଁ ଖୁଡ଼ି ଆଉ ମାମାଙ୍କ ସହିତ ମିଶିକି ଖାଇଦେବି, ତମମାନେ ଖାଇବା ଆରମ୍ଭ କର। ମାମା, ମୁଁ ସମସ୍ତଙ୍କୁ ଖାଇବା ବାଢ଼ିଦେବି କି?
ଯାହା ହଉ, ଉଷା ଆଜି ବଂଶୁ ବୋହୂ ଉପରେ ରାଗିଲାନି କି ତାକୁ ଖାଇବା ବାଢ଼ିବାକୁ ମନା ବି କଲାନି। ଆଶା କରୁଛି ଏମିତି ଆସ୍ତେ ଆସ୍ତେ ପୁଣି ବଂଶୁ ବୋହୂକୁ ସିଏ ଆପଣେଇ ନଉ।
Good morning everyone.
ଏ ଭବାନୀ ପାହାଡ଼ ସିଂ ଏତେ ସକାଳୁ ଏଠି, ସିଏ କ'ଣ ଜାଣିଦେଇଛନ୍ତି ମୁଁ ଅଂଶୁକୁ ମାରିଛି ବୋଲି?
ତମେ ଏତେ ସକାଳୁ ଏଠିକି କ'ଣ ପାଇଁ ଆସିଛ?
ଇଏ କେମିତିଆ ପ୍ରଶ୍ନ ବଂଶୁ? ମୋ ନାତୁଣୀର ଶାଶୁଘର, ମୁଁ କ'ଣ ଏଠିକି ଆସିପାରିବିନି? ଅବଶ୍ୟ ମୋତେ ଦେଖିକି ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ପ୍ରଥମ କଥା ହେଲା ଯେ ମୁଁ ବହୁତ ଦିନ ଧରି ଏ ଘରକୁ ଆସିନି, ଆଉ ଦ୍ୱିତୀୟ କାରଣ ହେଲା ଯେ ଏତେ ସକାଳୁ କାହାକୁ କିଛି ଇନଫର୍ମ ନ କରିକି ମୁଁ ଆଜି ଏଠି ପହଞ୍ଚି ଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୃତୀୟ କାରଣ ହେଲା ଯେ ଆଜି ବଂଶୁ ଆଉ ପ୍ରିୟା ଗୋଟେ କିଛି ବଡ଼ ସତ କଥା ସମସ୍ତଙ୍କ ଆଗରେ ରିଭିଲ୍ କରିବେ। ସେ କଥାଟା କ'ଣ ମୁଁ ବି ଜାଣିନି, ତ ସେ କଥାଟା ଜାଣିବାକୁ ମୁଁ ଏଠିକି ଆସିଛି।
ଭବାନୀ ପାହାଡ଼ ସିଂ ଏଠି, ତାଙ୍କ ସାମ୍ନାରେ ମୁଁ ସମସ୍ତଙ୍କୁ ସତଟା ଏବେ କେମିତି କହିବି?
ଭାଉଜ, ତମେ ଇଏ କ'ଣ କହୁଛ? ଅଂଶୁ, ତୁ ଆମକୁ କୋଉ ସତ କଥା କହିବାକୁ ଚାହୁଁଛୁ?
ନା, ଆଉ ମୁଁ ଏଠି ଚୁପ୍ ରହିଲେ ହବନି। ଭବାନୀ ପାହାଡ଼ ସିଂ ତାଙ୍କର ଏଠି ଥିଲେ ଥାନ୍ତୁ, ମୋତେ ତାଙ୍କ ଆଗରେ ହିଁ ସତଟା ସମସ୍ତଙ୍କୁ କହିବାକୁ ହବ।
ବଂଶୁ, ଆରେ ଚୁପ୍ କ'ଣ ପାଇଁ ଅଛ? କୁହ ଜେଜେମା।
କ'ଣ ସତ ଜାଣିବାକୁ ଚାହୁଁଛନ୍ତି?
ଆରେ ପ୍ଲିଜ୍ ବଂଶୁ, ତମେ ଚୁପ୍ ରୁହନି, କୁହ ମତେ, ତମେ କ'ଣ ସତ କହିବା ପାଇଁ ଚାହୁଁଛ ଆମକୁ?
ମୁଁ କହୁଛି ସତଟା କ'ଣ। ଅଂଶୁକୁ ପ୍ରକୃତରେ କିଏ ମର୍ଡର କରିଛି ସେଇ ସତଟା ହିଁ ମୁଁ ଆଉ ବଂଶୁ ଏଠି ସମସ୍ତଙ୍କୁ କହିବାକୁ ଚାହୁଁଛୁ।
କିଏ କିଏ ଅଂଶୁକୁ ମର୍ଡର କରିଛି କହ ପ୍ରିୟା।
ସମ୍ଭବ?
ମୁଁ
ଏଇ ଉଷା ମ୍ୟାଡ଼ାମ।
ଉଷା, ଉଷା, ତମେ ମୋ ଅଂଶୁକୁ ମର୍ଡର କରିଛ? ପ୍ରିୟା ଯାହା କହୁଛି କଣ ସତ କଥା କହୁଛି? କୁହ ମତେ, ସତ କୁହ ଉଷା, ମୋ ନାତୁଣୀକୁ ତମେ ମାରିଛ? ହଁ, ଆରେ କିଛି କହୁନ କାହିଁକି? ଏମିତି କରିବାକୁ ତମେ ସାହସ କେମିତି କଲ ଉଷା? ଚାଲ ଚାଲ ମୋ ସାଙ୍ଗରେ।
କଣ କରୁଛନ୍ତି?
ନା ନାଇଁ, ଆପଣ ସେମିତି କିଛି ବି କରିବେନି, କିଛି ବି କରିପାରିବେନି ଆପଣ।
ପ୍ରିୟା, ପ୍ରିୟା, ମୋ ସାମ୍ନାରେ ଉଠ କହୁଛି। ଏ ଉଷା ସିଂଦେଓକୁ ମୁଁ ଆଜି ଛାଡ଼ିବିନି। ମୋ ନାତୁଣୀକୁ ମର୍ଡର କରିଛି। ଇଏ ଯେମିତି ମୋ ନାତୁଣୀକୁ କଷ୍ଟ ଦେଇକି ମାରିଛି, ମୁଁ ଆକୁ ସେମିତି ମାରିବି। ହଟ ମୋ ସାମ୍ନାରୁ।
ନା, ଆପଣ ନୁହନ୍ତି, ଏ ଯୋଉ ଅପରାଧ କରିଛନ୍ତି ତାର ଦଣ୍ଡ ତାଙ୍କୁ ଆଇନ ଦେବ। ଏବେ ଆପଣ ଚୁପଚାପ ଏ ବନ୍ଧୁକକୁ ତଳକୁ କରନ୍ତୁ, ତଳକୁ କରନ୍ତୁ ବନ୍ଧୁକ।
ନା, ମୁଁ କରିବିନି।
ଠିକ ଅଛି, ଯଦି ଆପଣ ଏବେ ମୋ କଥା ନ ଶୁଣନ୍ତି ତାହେଲେ ମୁଁ ଏବେ ହିଁ ପୋଲିସକୁ ଫୋନ କରି ଡାକିବାକୁ ଟିକେ ବାଧ୍ୟ ହେବି। ଆପଣ କ'ଣ ଚାହୁଁଛନ୍ତି? ଆଇନର ଏଗେନ୍ଷ୍ଟରେ ଯିବେ? ଆଉ ଆଇନ ଏଗେନ୍ଷ୍ଟରେ ଗଲେ ଆପଣଙ୍କର କ'ଣ ଅବସ୍ଥା ହବ ଜାଣିଛନ୍ତି ତ? ହଁ, ଜେଲ୍ ଯିବେ। ପୋଲିସ ଆସି ଆପଣଙ୍କୁ ଆରେଷ୍ଟ କରି ସିଧା ନେଇ ଜେଲରେ ଭର୍ତ୍ତି କରାଇବ। ତେଣୁ ଭଲରେ କହୁଛି, ଚୁପଚାପ ମୋ କଥା ମାନନ୍ତୁ ଆଉ ଏ ବନ୍ଧୁକକୁ ତଳୁ କରନ୍ତୁ, ତଳୁ କରନ୍ତୁ ବନ୍ଧୁକ।